ନମସ୍କାର, ଆପଣମାନଙ୍କୁ ସୁଜାତା କିଚେନକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନୂଆ ରେସିପି ନେଇ ଆସିଛୁ, ପାମ୍ପଡ଼ ଚାଟ। ଆବଶ୍ୟକ ସାମଗ୍ରୀ: ପାମ୍ପଡ଼, ସୋରିଷ ତେଲ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମେଥି, ପିଆଜ, କଞ୍ଚା ଲଙ୍କା, ଗରମ ମସଲା, ଟମାଟୋ କେଚପ୍, କାକୁଡ଼ି, ଗାଜର। ପାମ୍ପଡ଼ ଚାଟ୍ର ପ୍ରସ୍ତୁତ ପ୍ରଣାଳୀ। ଆମେ ଏଠି 6ରୁ 7ଟି ପାମ୍ପଡ଼ ନେଇଛେ। ଆପଣମାନେ ଚାହିଁଲେ ବେଶୀ କମ୍ କରିପାରିବେ ଏବଂ ବଡ଼ ପାମ୍ପଡ଼ ବି ନେଇପାରିବେ। ମୁଁ ଏଠି ଛୋଟ ପାମ୍ପଡ଼ ନେଇଛି। ଆମେ ପ୍ରଥମେ ପାମ୍ପଡ଼କୁ ଗ୍ୟାସରେ ଭଲ ଭାବରେ ସେଙ୍କି ନେବା। ଭଲ ଭାବରେ ଓଲଟେଇ ସେଙ୍କିବା, ଯେମିତି ଟିକେ ବି ପୋଡ଼ି ନଯାଏ। ଆମେ ଏବେ ସବୁତକ ପାମ୍ପଡ଼କୁ ଏଇଭଳିଆ ସେଙ୍କି ନେବା। ଦେଖନ୍ତୁ, ଆମର ପାମ୍ପଡ଼ଟି କେତେ ଭଲ ଭାବରେ ସେଙ୍କି ଯାଉଛି। ଏବେ ଦେଖନ୍ତୁ, ଆମର ପାମ୍ପଡ଼ ସେଙ୍କା ସରିଗଲା। ଏ ଦେଖନ୍ତୁ, ଆମର ପାମ୍ପଡ଼ଟି କେତେ ଭଲ ଦେଖାଯାଉଛି ଏବଂ ୟାକୁ ଆମେ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ ପାମ୍ପଡ଼ ଚାଟ ପାଇଁ ମସଲା ପ୍ରସ୍ତୁତ କରିବା। ଧଣିଆ ଗୁଣ୍ଡ ବଡ଼ ଚାମଚରେ ଚାମଚେ, ଲଙ୍କା ଗୁଣ୍ଡ ଛୋଟ ଚାମଚରେ ଚାମଚେ, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ 6ରୁ 7 ପାଖୁଡ଼ା ରସୁଣ ନେବା ଦର ଛେଞ୍ଚା। ଏବେ ଆମେ ଅଳ୍ପ ପାଣି ଦେବା ଏବଂ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ମସଲା ଭଲ ଭାବରେ ଗୋଳେଇବ ଏବଂ ବହୁତ ସୁନ୍ଦର ମଧ୍ୟ। ଦେଖନ୍ତୁ, ବହୁତ ଚିକଣିଆ ଦେଖାଯାଉଛି। ଏବେ ନେଇଥିବା ପାମ୍ପଡ଼ ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାକୁ ବଡ଼ କି ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ରେ ତାକୁ ଟୁକୁରା ଟୁକୁରା କରିଦେବା। ଦେଖନ୍ତୁ, ସବୁତକ ପାମ୍ପଡ଼କୁ ମୁଁ କେତେ ଭଲ ଭାବରେ ଛୋଟ କରିଦେଇଛି। ଏବେ ଆମର ପାମ୍ପଡ଼ ପିସ୍ ସରିଯାଇଛି। କଟା ପିଆଜ, କଟା ଲଙ୍କା ଏବଂ ପ୍ରସ୍ତୁତ ମସଲା ପାମ୍ପଡ଼ ନେଇ ଆମେ ଚାଟ୍ ତିଆରି କରିବା। ଆସନ୍ତୁ, ଏବେ ଆମେ ଚାଟ୍ ତିଆରି କରିବା। ଏବେ ଆମେ କଢ଼େଇ ବସେଇଲେ। କଢ଼େଇରେ ଆମେ 2ରୁ 3 ଚାମଚ ତେଲ ଦେଲେ। ଏବେ ତେଲ ଗରମ ହେବା ପରେ ଆମେ ଏମିତି ଛୋଟ ଛୋଟ କଟାଯାଇଥିବା ପିଆଜ ନେବା। ଏବେ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଭାଜି ଯାଉଛି ଏବଂ ଆମେ କଟା ଯାଉଥିବା ଲଙ୍କା ଗୁଡ଼ିକ ପକାଇବା। ଏବେ ଲଙ୍କା ଆଉ ପିଆଜକୁ ଆମେ ଭଲ ଭାବରେ ମିକ୍ସ କରିବା। କିଛି ସମୟ ଗଲା ପରେ ବ୍ରାଉନ୍ କଲର୍ ଆସିବ। ଏବେ ଆମ ପିଆଜ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଆଗରୁ ତିଆରି କରି ରଖିଥିବା ମସଲାକୁ ପକାଇବା ଏବଂ ଭଲ ଭାବରେ ତାକୁ ଗୋଳାଇବା। ଏବେ ଦେଖନ୍ତୁ, ଆମେ ସେଥିରେ ଅଳ୍ପ ପାଣି ଦେଲେ ଏବଂ ଆମେ ତାକୁ ଭଲ ଭାବରେ ମିକ୍ସ କଲୁ ଏବଂ ତାକୁ ଆମେ କିଛି ସମୟ ଫୁଟିବା ପାଇଁ କଭର୍ ଦେଇ ଛାଡ଼ିଦେବା। ଏବେ 3ରୁ 4 ମିନିଟ୍ ହେଇଯାଇଛି। ଆମେ କଭର୍ ଉଠିଲେ। ଦେଖନ୍ତୁ, କେତେ ସୁନ୍ଦର ଆମ ମସଲାରୁ ତେଲ ଛାଡ଼ି ଯାଇଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଠିକ୍ ଏମିତି ମସଲାକୁ କଷିବେ। ଦେଖନ୍ତୁ। 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ କଭର ଉଠିକି ଦେଖିବା। ଦେଖନ୍ତୁ, ଆମର 5 ମିନିଟ୍ ପରେ ବହୁତ ସୁନ୍ଦର ଫୁଟ ଆସିଯାଇଛି। ଏବେ ଆମେ ସେଥିରେ ଗରମ ମସଲା ଛୋଟ ଚାମଚ ପକାଇବା। ଆମେ ଭାଜିକି ରଖିଥିବା ପାମ୍ପଡ଼କୁ ସେଥିରେ ପକାଇବା। ଏବେ ଆମେ ହାଲକା ହାଲକା ନାଡ଼ିଦେବା ଏବଂ ପୁଣି ଗୋଟେ ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। 1ରୁ 2 ମିନିଟ୍ ହେଇଗଲା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି ଏବଂ ତାପରେ ଆମେ ଲାଷ୍ଟରେ କସ୍ତୁରୀ ମେଥି ଦେବା। ଭଲ ସେଣ୍ଟ ଆସିବ ଏବଂ ଭଲ ଦେଖା ବି ମଧ୍ୟ ଯିବ। ପ୍ରସ୍ତୁତ ହେଇଗଲା ଆମର ପାମ୍ପଡ଼ ଚାଟ୍। ଆପଣମାନେ ଦୋକାନରେ ଖାଇଥିବେ ଆଳୁ ମଟରର ଚାଟ୍। ଆପଣମାନେ ବି ଥରେ ଘରେ ବନାନ୍ତୁ ଏବଂ ପାମ୍ପଡ଼ରେ ଚାଟ୍ ବନାନ୍ତୁ ଏବଂ ନିଜେ ଖାଆନ୍ତୁ, ଘରର ସମସ୍ତଙ୍କୁ ଖୁଆନ୍ତୁ। ଆମର ଦେଖ, ପାମ୍ପଡ଼ ଚାଟ୍ ପ୍ରସ୍ତୁତ। ଏବେ ଆମେ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଏବଂ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏବଂ ପାଟିକୁ ଟେଷ୍ଟ ଲାଗିବା ପାଇଁ ପିଆଜ, କାକୁଡ଼ି, ବିଲାତି ଦେଇ ଆମେ ଭଲ ଭାବରେ ସଜେଇ ଦେଲୁ ଏବଂ ଟମାଟୋ କେଚପ୍ ସେଥିରେ ମିଶାଇଲୁ। ଏବେ ଦେଖନ୍ତୁ, ଆମର ପାମ୍ପଡ଼ି ଚାଟ୍ଟି କେତେ ସୁନ୍ଦର ଦେଖାଯାଉଛି। ନମସ୍କାର।